ରେ ପ୍ରଶ୍ନବାଚୀ। 2019 ସାଧାରଣ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତେ ଜୋରଦାର ଚାଲୁଛି ବିଭିନ୍ନ ଦଳମାନଙ୍କର ପ୍ରଚାର ପ୍ରସାର। ନିର୍ବାଚନକୁ ନେଇ ସରଗରମ ହୋଇଉଠୁଛି କେନ୍ଦ୍ରାପଡ଼ା ରାଜନୀତି। କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଅନୁଭବ ମହାନ୍ତିଙ୍କ ସହ ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଅତନୁ ସବ୍ୟସାଚୀ ନାୟକ ନିଜର ହଜାର ହଜାର ଦଳୀୟ କର୍ମୀ ଓ ସମର୍ଥକମାନଙ୍କୁ ସାଙ୍ଗରେ ନେଇ କରିଲପାଟଣାଠାରୁ ଆରମ୍ଭ କରି ପାଟକୁରା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳମାନଙ୍କରେ କରିଛନ୍ତି ରୋଡ଼ ଶୋ। ବିଜେଡିର ନାରାରେ କମ୍ପି ଉଠୁଥିଲା ସ୍ଥାନୀୟ ପାଟକୁରା ଅଞ୍ଚଳ। ପାଟକୁରାରେ ବିଜେଡି ମହାକାଳପଡ଼ା ବିଧାୟକ ଦଳୀୟ ପ୍ରଚାର ପ୍ରସାର କରିଥିବା ବେଳେ ପାଟକୁରା ବିଜେଡି ବିଧାୟକ କୁଆଡ଼େ ଗଲେ ବୋଲି ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।